ଶୁଣ ଶୁଣ ଶୁଣ।
রেডি করু, রেডি করু। নেতা নেত্রীরা বিভিন্ন ঢঙ্গে নির্বাচন প্রার্থীপত্র দাখল করেছেন গো।
ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଚାଷୀ ବେଶରେ ମୁଣ୍ଡରେ ବିଜେଡି ପଗଡ଼ି ବାନ୍ଧି, ହାତରେ ଶଙ୍ଖ ଧରିକି, ଶଗଡ଼ ଗାଡ଼ିରେ ବସିକି ବିରାଟ ପଟୁଆରରେ ଏକା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକୁ ଆଇଥିଲେ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ ଧ୍ୱନି କରିକି ପରିବେଶଟାକୁ ପୁରା କମ୍ପନ କରିଦେଇଥିଲେ। ହେଲେ ବାଟୁପଟୁ ଠାକୁରଙ୍କୁ ଡାକିଲେ ଶୁଣିବେ ନା?
কর্মীরা নেতাকে নিয়ে এমনি নতুন ঢঙ্গে শোভাযাত্রা করেছেন গো।
ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ମ୍ୟାଡ଼ାମ ତାଙ୍କେ ବାରମୁଣ୍ଡା ପଡ଼ିଆରୁ ସ୍କୁଟର ଆଉ ବୁଲେଟ ପ୍ରଶାସନ ନେଇକି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ। ଝିଅମାନେ ଓଡ଼ିଶୀ ବେଶରେ ପଗଡ଼ି ପିନ୍ଧିକି ଜୟ ଶ୍ରୀରାମ କହିକି ପୁରା ଗଗନ ପବନ ପ୍ରକମ୍ପିତ କରୁଥିଲେ। ହେଲେ ଅଯୋଧ୍ୟାକୁ ଶୁଭିବା ଦରକାର ନା?
তো রাজধানী নয়, ওড়িশার সব জায়গায় নামাঙ্কন তো করেছেন।
ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଥ ଆକୃତି ଏକ ସୁସଜ୍ଜିତ ଗାଡ଼ିରେ ବଇଥିଲେ ଆଉ ତାଙ୍କ ସାଙ୍ଗରେ ହଜାର ହଜାର କର୍ମୀମାନେ ପତାକା ଉଡିକି ଏକା ଯାଇଥିଲେ। କଥା ନେଇକି ରେ କିଏ ମାରିବ ଉଡ଼େ ପତାକା, ରଙ୍ଗ ବେରଙ୍ଗୀ ଛକା ଚୌକା ବୋଲେ।
ওটা নয় গো, রঙ্গ বেরঙ্গি উড়ে পতাকা, କିଏ ମାରିବ ଛକା ଚୌକା। এমনি নতুন ধরনের প্রসেশন দেখে লোকেরা আনন্দ নিয়ে থাকবে।
ପୁରୀର ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ପିପିଲିର ସାନ୍ଦୁଆ ଆଉ ବିଞ୍ଚଣା ଧରିକି ରଥାକୃତି ଗାଡ଼ିରେ ବସିକି ଯାଇଥିଲେ। ପୁରୀର ବିଜେପି ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ କଲା ଚଷମା ପଗଡ଼ି ପିନ୍ଧିକି ବର ବେଶରେ ଡିଜେ ସାଙ୍ଗରେ ନାଚି ନାଚିକି ଯାଇଥିଲେ। ହେଲେ ବର ବେଶରେ ଟିକେ କୁତୁ କୁତୁ ନାଗେ ତ।
তবে তো নামাঙ্কন জন্য সব জায়গায় এমনি ভিড় লাগ থাকবে।
କଟକ ସହରର ଗୋଟେ ପଟରେ ବିଜେଡି ପତାକା ଉଡ଼େଇକି ବିଜେଡି ଜିନ୍ଦାବାଦ ଶବ୍ଦ ଶୁଭୁଥିଲା। ଆରକାନିରେ ବିଜେପି ଗେରୁଆ ପତାକା ଉଡ଼େଇକି ବିଜେପି ଜିନ୍ଦାବାଦ ଜିନ୍ଦାବାଦ କହିକି ରଡି କରୁଥିଲେ। ବୋଲେ ଆମର ଓଲ୍ଡ ଷ୍ଟାଇଲ।
নামাঙ্কন সময় এমনি পটোয়ার তো জিতলে কি রকম হবে?
ସମସ୍ତେ ନିଜ ନିଜ ଢଙ୍ଗରେ ଭୋଟରଙ୍କର ମନ ଜିଣିବା ପାଇଁ ପ୍ରଚାର କରୁଛନ୍ତି ରେ। ସମସ୍ତେ ଦିନ ରାତି ବୁଲି ଯାଇକି ଟାଣ କରାକୁ ମଧ୍ୟ ଖାତିର କରୁନାହାନ୍ତି। କାଲି ଦେଖିବାକୁ ବାକି ରହିଗଲା କାହା ଭାଗ୍ୟରେ କେଉଁଟେ ପଳୁଛନ୍ତି। କଥା ନେଇକି ରାପ, ନିଜ ଇଚ୍ଛାରେ କିଏ କାହାର ଭୋଟର ନୁହନ୍ତି ଦେବେ ମୋହର ବୋଲି।
ଭୋଟର ନୁହନ୍ତି କିଏ କାହାର, ନିଜ ଇଚ୍ଛାରେ ଦେବେ ମୋହର।